ବାନ୍ଧି ବାନ୍ଧି ଆନି ଆନି ଏକା ସବୁ ଭଲ ହେଇଲାନି। ବିଶ୍ୱାସ କଲୁ ଆଜ୍ଞା, ଆମେ ଠାକୁର ପାଖେ ଆସିକରି ବିଶ୍ୱାସ କଲୁ।
ଆଜି ଯେଉଁ ଲୋକ ପାରାଲିସିସ୍ ହେଲା, ସେ ଲୋକକୁ ସାଙ୍ଗେ ସାଙ୍ଗେ ଆଣିଲେ ବି ସାଙ୍ଗେ ସାଙ୍ଗେ ଭଲ କରିବେ।
ନନ୍ଦପୁରରେ କ'ଣ ସତରେ ହେଉଛି ଚମତ୍କାର? ଯେଉଁଠି ମେଡିକାଲ ଫେଲ୍ ମାରୁଛି, କାମ କରୁଛି ଚେରମୂଳି। ପୁରାତନ ଓ ମାରାତ୍ମକ ରୋଗର ପୀଡ଼ିତ ଭଲ ହୋଇ ଫେରୁଛନ୍ତି। ଦଶହରା ପର୍ବ ଆରମ୍ଭର ତୃତୀୟା ତିଥିରୁ ଜୟସେନଙ୍କ ନିକଟରେ ପ୍ରତିବର୍ଷ ଏଭଳି ଭିଡ଼ ଜମେ। ଆଜିର ବିଜ୍ଞାନ ଯୁଗରେ ଯେଉଁଠି ଆଧୁନିକ ଚିକିତ୍ସା କାମ କରୁନି, ହାତ ଟେକି ଦେଉଛନ୍ତି ଡାକ୍ତର, ସେଇଠୁ ଆରମ୍ଭ ହୁଏ ଜୟସେନଙ୍କ ଚେରମୂଳି ଔଷଧ ଚିକିତ୍ସା। ଦୂରଦୂରାନ୍ତରୁ ରୋଗୀଙ୍କ ସୁଅ ଛୁଟୁଛି। ଅନେକ ସ୍ଥାନରୁ ନିରାଶ ହୋଇ ଫେରୁଥିବା ରୋଗୀ ଏଠାରେ ଭଲ ହୋଇ ଫେରୁଛନ୍ତି। କିଛି ତ ଖାସ୍ ରହିଛି ଏହି ଚିକିତ୍ସାରେ। କବିରାଜ କୁହନ୍ତି, ତିଥିବାର ଆଧାରରେ ଚେରମୂଳି ସଂଗ୍ରହ କରି ଚିକିତ୍ସା କରୁଥିବାରୁ ଭଲ କାମ କରୁଛି।
ଯେ ବର୍ଷକୁ ଥରେ ଆମର ସଂଗ୍ରହ କରୁଛୁ, କେବଳ ଦଶହରା ମହାମାରୀ ଅଷ୍ଟମୀ ପାଇଁ ବୋଲି ଆମେ ବର୍ଷକୁ ଥରେ ଔଷଧ ଦେଉଛୁ। ନକ୍ଷତ୍ର ହିସାବରେ ଆମେ ପୁଷ୍ୟା, ରବି ପୁଷ୍ୟା ନକ୍ଷତ୍ର ପଡ଼ିଥିବ, ଆମର ଯେଉଁ ଅମାବାସ୍ୟା, ପୂର୍ଣ୍ଣିମା, ସଂକ୍ରାନ୍ତି, ଏ ଦିନମାନଙ୍କୁ ଆମେ ଔଷଧ ଯାଇକି ଚେରମୂଳି ଜଙ୍ଗଲରୁ ସଂଗ୍ରହ କରୁଛୁ।
କୋରାପୁଟ କମାରଗୁଡ଼ାର କାଦିକା କିର୍ସାରୀ ନିଜ ରୋଗ ପାଇଁ ବଡ଼ କଷ୍ଟ ପାଉଥିଲେ। ଲମତାପୁଟ ମେଡିକାଲରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଚିକିତ୍ସା କରୁଥିଲେ, କିନ୍ତୁ ରୋଗ ଭଲ ହୋଇନଥିଲା। ଶେଷରେ ନନ୍ଦପୁର ସରବତୀ ଗାଁରେ ଜୟସେନଙ୍କ ଚେରମୂଳି ଔଷଧ ଖାଇବା ପରେ ସେ ନିଜକୁ ସୁସ୍ଥ ଅନୁଭବ କରୁଛନ୍ତି।
ବର୍ଷକେ ତିନି ଥର ଆଇଲୁନି, 3 ଦିନ ଦେଲାଇନି ଯେ ଆଇଲୁନି। ଭଲ ହେଇବା ଠାକୁର ପାଖେ ଦର୍ଶନ କରି ମଉସ ଖାଇବାକୁ ଆଇଲୁନି। ପେଟ ମୁଣ୍ଡ ବତା, ଗୋଡ଼ ବତା ସବୁ ରୋଗ ତ ଭଲ ହେଇଲୁନି ଆଜ୍ଞା। ଆରି ଅବକା ଦିନେ ମିଶା ଆଇଲାଇନି ଆଜ୍ଞା, ଭଲ ହେଇବା ବାୟା ଲୋକ ଆଇଲାଇନି, କେତେ ଭଲ ବୁଲବା ଲୋକ ଆଇଲାଇନି, ଜର ଦୁଃଖ ବେମାର ଲୋକ ଆଇଲାଇନି, ସବୁ ବାନ୍ଧି ବାନ୍ଧି ଆନି ଆନି ଏକା ସବୁ ଭଲ ହେଇଲାଇନି।
ତିଥିବାର ଆଧାରରେ ଚେରମୂଳି ସଂଗ୍ରହ କରି ଚିକିତ୍ସା କରୁଛନ୍ତି ବୈଦ୍ୟ ଜୟସେନ ସିସା। ବର୍ତ୍ତମାନ ସମୟରେ ବି ତିଥି, ବାର, ନକ୍ଷତ୍ର ଓ ଚେରମୂଳି ଉପରେ ଲୋକଙ୍କ ଆସ୍ଥା ରହିଛି, ଯାହାର ନମୁନା ନନ୍ଦପୁର ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂର ସରବତୀ ଗାଁରେ ଦେଖିବାକୁ ମିଳିଛି। ଦଶହରା ପର୍ବ ଆରମ୍ଭର ତୃତୀୟା ତିଥିରୁ ଜୟସେନଙ୍କ ନିକଟରେ ପ୍ରତିବର୍ଷ ଏଭଳି ଭିଡ଼ ଜମେ। ସକାଳ ହେଲେ ଗାଁର ଚିକିତ୍ସକ ଜୟସେନ ସିସାଙ୍କ ଘରେ ରୋଗୀଙ୍କ ଭିଡ଼ ଜମୁଛି। ସେ ସ୍ଥାନୀୟ ଜଙ୍ଗଲରୁ ତିଥିବାର ନକ୍ଷତ୍ର ଆଧାରରେ ବିଭିନ୍ନ ଚେରମୂଳି, ଔଷଧୀୟ ଗୁଳ୍ମ ଏବଂ ବୃକ୍ଷ ସଂଗ୍ରହ କରି ଔଷଧ ପ୍ରସ୍ତୁତ କରନ୍ତି।
ସେକ ବୋଲେ ଲଇ କ୍ଷୀର, ତାପରେ ତାରେ କେତେଟା ଔଷଧ ମିଶାଇକିନା ତେଲରେ ମିଶାଇ ଦେଉଛି। ତେଲରେ ମିଶାଇ, ତେଲ ଲଗାଇ, ଲୁହା ଗରମ କରି ଲୁହାରେ ସେ ଗଛ ନେଇ ଜାକିକିନା ଚେକ ଦେଉଛି ଆଉ।
ଜୟସେନ ସିସାଙ୍କ ଉପରେ ବିଶ୍ୱାସ ରଖି ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ରୋଗୀ ଆସନ୍ତି, ଯେପରିକି ଶ୍ୱାସ, ମଳକଣ୍ଟକ, ଭଗନ୍ଦର, ରକ୍ତହୀନତା, ପେଟ ରୋଗ, ମୂର୍ଚ୍ଛା ରୋଗ, ଆଣ୍ଠୁଗଣ୍ଠି ବାତ ଭଳି ଅନେକ ପ୍ରକାର ରୋଗର ସେ ଔଷଧ ଦେଉଛନ୍ତି। ଏହି ଚେରମୂଳି ଔଷଧ ପାରମ୍ପରିକ ପଦ୍ଧତିରେ ଚାଲିଛି।
ଦଶହରା ଏ 3 ଦିନ ଯେଉଁ ରହୁଛି, ଆମ ଜେଜେ ବାପା କରିକି ଆସୁଥିଲେ। ମାନେ ଅଷ୍ଟମୀ ମହାମାରୀଟା 3 ବର୍ଷକୁ ଥରେ କରିକି ଆସୁଥିଲେ। ବର୍ଷକୁ ଯେଉଁ ଆମେ ସବୁ ପ୍ରକାର ଚେର ମୂଳି ସଂଗ୍ରହ କରିକି ତାକୁ ଏକତ୍ର କରୁଛୁ, ଗୋଟେ ଜାଗାରେ ମିଶେଇକି ଆମେ ଔଷଧ ଲୋକମାନଙ୍କୁ ସେଇଟା ଖୁଆଉଛୁ।
ଚେରମୂଳି ଔଷଧ ଦେବା ସହ ଜୟସେନ ସିସା ବିଭିନ୍ନ ପ୍ରକାର ରୋଗ ପାଇଁ ଝଡ଼ାଫୁଙ୍କା ମଧ୍ୟ କରିଥାନ୍ତି। ଜୟସେନଙ୍କ ପାଖରେ ଏବେ 10 ଜଣ ଲୋକ କାମ କରୁଛନ୍ତି। ସେମାନେ ଜଙ୍ଗଲରୁ ବିଭିନ୍ନ ଚେରମୂଳିକୁ ସଂଗ୍ରହ କରି ଔଷଧ ପ୍ରସ୍ତୁତ କରିଥାନ୍ତି। ଏହି ଦଶହରା 3 ଦିନ ଶିଳରେ ବାଟିବା ପରେ ଗୋଳି କରି ଖାଇବା ପାଇଁ ଦେଉଛନ୍ତି। ଜଣେ ରୋଗୀକୁ 3ଟି ଗୋଲି ଖାଇବାକୁ ଦେଉଛନ୍ତି।
ମୁଇଁ କହିପାରିବିନି ଆଜ୍ଞା ଭଲ ହେଉଛନ୍ତି କି କ'ଣ ବୋଲିକି, କିନ୍ତୁ ସେମାନେ ଆମକୁ ରେଜଲ୍ଟ ଦେଉଛନ୍ତି। ମୁଇଁ ଏ ଔଷଧ ଖାଇଲି, ମୁଇଁ ଭଲ ହେଇଗଲି, ମୋତେ ଏ ପ୍ରକାର ଲାଗୁଥିଲା କି ମୋତେ ଏ ପ୍ରକାର ଥିଲା, ଆପଣ ପୂଜା ପାଠ କରିବାକୁ ସେଇଟା ଭଲ ହେଇଗଲି ମୁଇଁ। ଏମିତି ଆଜ୍ଞା ଆମର ପାଖରେ ତାଙ୍କେ ରେଜଲ୍ଟ ଦେଉଛନ୍ତି, ଆମେ ଜାଣିପାରୁନୁ ଆଜ୍ଞା, କିନ୍ତୁ ଆମର ଗୋଟେ ବିଶ୍ୱାସ ଅଛି, ହଁ ଲୋକଟା ଭଲ ହେବ।
ଚିକିତ୍ସା ପାଇଁ ଜୟସେନ କାହାକୁ କେବେ ଡିମାଣ୍ଡ କରିନାହାନ୍ତି। ଔଷଧ ପାଇଁ ଯିଏ ଯାହା ଦେଲା ସେ ଗ୍ରହଣ କରନ୍ତି। ତାଙ୍କ ଯୋଗୁଁ ଅନେକ ରୋଗୀ ଭଲ ହୋଇଥିବାରୁ ସେ ବେଶ୍ ଖୁସି। ଯେତେଦିନ ରୋଗୀ ଆସୁଥିବେ, ସେ ସେଇଭଳି ଚିକିତ୍ସା ଯୋଗାଇ ଚାଲିଥିବେ ବୋଲି ଜୟସେନ କହିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ।